ନଦୀରେ ବୁଡ଼ିଛି ଚାଳ ଛପର ଘର। ଅନେକ ଘର ଭିତରେ ବଢ଼ି ପାଣି ଏବେ ବି ଲହଡ଼ି ମାରୁଛି। ଏଭଳି ସ୍ଥିତିରେ ରାସ୍ତା କଡ଼ରେ ଜରି ଟାଙ୍ଗି ଦିନରାତି ବିତାଉଛନ୍ତି ନଦୀକୂଳିଆ ବସ୍ତି ବାସିନ୍ଦା। ସହରର ଭେଲଭ୍ୟୁ କାଠଯୋଡ଼ି ନଦୀରେ ଥିବା କାଠଯୋଡ଼ି ବିହାର ବସ୍ତି, ସିଡିଏ ନିକଟସ୍ଥ ବୀରେନ ମିତ୍ର ପାର୍କ ପାଖ ବସ୍ତି, ଜଗନ୍ନାଥ ବିହାର ବସ୍ତିର ଅବସ୍ଥା ସଙ୍ଗୀନ। ବନ୍ୟା ପାଣି ଆସି ବସ୍ତି ବାସିନ୍ଦାଙ୍କ ଛପର ଘରକୁ ବୁଡ଼ାଇ ଦେଇଛି। ଗୋଟିଏ ପଟରେ କରୋନା ମାଡ଼ରେ ଜୀବିକା ନଥିବା ବେଳେ ଅନ୍ୟପଟେ ଘର ଭିତରେ ନଦୀର ବଢ଼ି ପାଣି ସେମାନଙ୍କ ପାଇଁ ଆଣିଦେଇଛି ଦୁଃଖ। ସିଡିଏ ନଦୀବନ୍ଧ ଏବେ ତାଙ୍କ ସାହା ଭରସା। କେହି କେହି ଛୋଟ ପିଲାଙ୍କୁ ନେଇ ଟ୍ରଲି ଉପରେ ଦିନ କାଟୁଛନ୍ତି ତ ଆଉ କାହାକୁ ପାଲଟିଏ ମଧ୍ୟ ମିଳିନି। ଗତ 3 ଦିନ ହେବ ଏହିଭଳି ଅବସ୍ଥାରେ ପଡ଼ି ରହିଥିବା ବେଳେ ସିଏମ୍ସି ପକ୍ଷରୁ କୌଣସି ଅଧିକାରୀ ଆସିନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଶୁଖିଲା ଖାଦ୍ୟ ଖାଇ ବଞ୍ଚି ରହିଛନ୍ତି ଏମାନେ।
ଅବିତଲବ କେହି ଗୋଟେ ଆସୋସିଏସନ୍ ତରଫରୁ କୌଣସି ଇଏ ଆସିନାହାନ୍ତି। ଏନଜିଓ ସଂସ୍ଥା ତରଫରୁ ଯେଉଁ ଡାଲି ଭାତ ଆଣୁଛନ୍ତି କିମ୍ବା ଛୁଆମାନଙ୍କ ପାଇଁକା ସ୍କୁଲ ତରଫରୁ ଯେଉଁ ବିସ୍କୁଟକୁ ଭଲ ମନ୍ଦ ଆଣୁଛନ୍ତି, ସେତିକି ମିଳୁଛି। ନହେଲେ ଆମ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ନାହିଁ।
ନଦୀରେ ପାଣି ବଢ଼ିବା ପାଇଁ କେବଳ ସୂଚନା ଦେଇଥିଲା ପ୍ରଶାସନ। ହେଲେ ଅଚାନକ ପାଣି ଆସିବା ଯୋଗୁଁ ନିଜର କେତେକ ଆସବାବପତ୍ର ଛଡ଼ା ଆଉ କିଛି ବି ଆଣିପାରିଲେ ନାହିଁ ଏହି ବସ୍ତି ବାସିନ୍ଦା। ବଢ଼ି ପାଣି ଘରକୁ ବୁଡ଼ାଇଥିବାରୁ ସେମାନଙ୍କର ଚିନ୍ତା ଏବେ ଦ୍ୱିଗୁଣିତ ହୋଇଛି। ଏଭଳି ସ୍ଥିତିରେ ଏଠାରେ ରହୁଥିବା ପ୍ରାୟ 1000 ଲୋକେ ଏବେ ରାସ୍ତା ଉପରେ ଜରିପାଲ ଟାଣି କାଟୁଛନ୍ତି ଦିନ। ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କୁ ନଦୀ କୂଳରୁ ହଟାଇଛି। ଦୁଇ ମୁଠା ଚୂଡ଼ା ଏବଂ ଟିକିଏ ଗୁଡ଼ ଦେଇ ନିଜର ଦାୟିତ୍ୱ ସାରିଦେଇଛି। ଏଠାରେ ପିଲା ଛୁଆ ନେଇ ରହୁଥିବା ଲୋକେ ଖାଦ୍ୟ ନ ପାଇ ଅତି କଷ୍ଟରେ ସମୟ କାଟୁଛନ୍ତି। ହେଲେ ସେମାନଙ୍କୁ ଆଦୌ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅପରପଟେ ବସ୍ତି ବାସିନ୍ଦାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମ୍ସିର ଡେପୁଟି କମିଶନର।
ଲୋଲିଂ ଏରିଆରେ ଥିଲେ ଆମର କାଠଯୋଡ଼ି ମହାନଦୀ ସାଇଡ଼୍ରେ, ସେମାନଙ୍କୁ ଯେଉଁଦିନ ପାଣି ଆସିବ ବୋଲି ଆମ ପାଖରେ ଖବର ଆସିଲା, ବେଶୀ ପାଣି, ଆରାଉଣ୍ଡ 10 ଲକ୍ଷ କ୍ୟୁସେକ୍ ପାଣି, ସେଦିନ ଆମର ଏନଫୋର୍ସମେଣ୍ଟ ଟିମ୍, ଆମର ସିଏମ୍ସିର ଷ୍ଟାଫ୍ ଆଉ concern ward officer, sector officer ସମସ୍ତେ ଯାଇ ସେମାନଙ୍କୁ ଆମେ ନିରାପଦ ସ୍ଥାନକୁ ସବୁ ଉଠାଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଏ ଫ୍ରୁଟ୍ସ ଦିଆଚାଲିଛି।
ନାଇଁ ସାର୍, ଯାହା କହିବା କଥା, ଚୁଡ଼ା ଗୁଡ଼ ଛଡ଼ା ଅନ୍ୟ କିଛି?
ନାଇଁ, ରନ୍ଧା ଖାଦ୍ୟ ଦିଆହେଉଛି। ଆପଣମାନେ ଗଲେ ବି ଯାଇ ଦେଖିପାରିବେ। କାଠଯୋଡ଼ି ବସ୍ତିରେ 2ଟା ବେଳେ ଆମର 500 ଲୋକଙ୍କ ପାଇଁ ସେଠି ରନ୍ଧା ଖାଦ୍ୟ ରେଗୁଲାରଲି।
କେତେ ଦିନ ସାର୍ ଦିଆହୁଏ?
ଦେଖିବୁ, ପରିସ୍ଥିତି ଦେଖି, ସେମାନେ ରିଜ୍ୟୁମ୍ କଲା ପର୍ଯ୍ୟନ୍ତ, ତାଙ୍କ ଘରକୁ ଫେରିଲା ପର୍ଯ୍ୟନ୍ତ ଦେଖିବୁ।
ସାର୍, ପଲିଥିନ୍ ବର୍ତ୍ତମାନ ଯାହା ଦେଖୁଛୁ।
ପଲିଥିନ୍ ତହସିଲଦାରଙ୍କ ପାଖରେ ଅଛି। ସେଟା ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରାହେଇଛି, ତାଙ୍କୁ କୁହାହେଇଛି, ସେ ଦେଇଦେବେ। ତାକୁ ସର୍ଭେ ସେମାନେ କରୁଛନ୍ତି, ଦେଇଦେବେ।
ସାର୍, କେତେ ଦିନ ହେଲାଣି ଦିଆହେଲାଣି ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ସେଇଦିନଠାରୁ ଦିଆହେଲାଣି। ଯେଉଁଦିନଟା ଆମେ ଇଭାକୁଏସନ୍ ହେବା ସାଙ୍ଗେ ସାଙ୍ଗେ ରନ୍ଧା ଖାଦ୍ୟ ଦିଆହେବ।
ଗତ 4ରୁ 5 ଦିନ ହେବ ପ୍ରତ୍ୟେକ ଦିନ ସେମାନଙ୍କୁ ରନ୍ଧା ଖାଦ୍ୟ ଦିନବେଳା ଦିଆଯାଉଛି। ତେବେ ସେମାନଙ୍କୁ ଜରିପାଲ ଯୋଗାଇବା ଦାୟିତ୍ୱ ତହସିଲଦାରଙ୍କର ବୋଲି ସ୍ପଷ୍ଟ କରିଛନ୍ତି ଡେପୁଟି କମିଶନର। ଖରା ଓ ବର୍ଷାରେ କିଛି ଦିନ ହେବ ଢେର ଦୁର୍ଦ୍ଦଶାରେ ରହୁଥିବା ବେଳେ ଏମାନଙ୍କ ପାଇଁ ପ୍ରଶାସନର ସହାୟତା ନିହାତି ଆବଶ୍ୟକ ହୋଇପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।